ରାୟଗଡ଼ା ସିଙ୍ଗପୁର ରୋଡ କେଉଟଗୁଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ଇଞ୍ଜିନ୍ ଏବଂ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଛି। ଫଳରେ ବଗିକୁ ଇଞ୍ଜିନ୍କୁ ଅଲଗା କରାଯାଇଛି। ଦୁର୍ଘଟଣାରେ ଟ୍ରେନ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ହାୱଡ଼ାରୁ ଜଗଦଲପୁର ଯାଉଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଯେଉଁ ଖବର ଆସି ପହଞ୍ଚୁଛି, ରାୟଗଡ଼ା ସିଙ୍ଗାପୁର ରୋଡ କେଉଟଗୁଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣା ପରେ ଇଞ୍ଜିନ୍ରେ ନିଆଁ ଲାଗିଯାଇଛି ସମଲେଶ୍ୱରୀ ଏକ୍ସପ୍ରେସ୍ର, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ ସୁନିତା, ଆଜି ସମଲେଶ୍ୱରୀ ଟ୍ରେନ୍ ଯୋଉଟାକି କଲିକତାରୁ ଆଉ କୋରାପୁଟ ଦିଗ ଯାଉଥିଲା, ସେଇଟା ରାୟଗଡ଼ା ଷ୍ଟେସନ ଛାଡ଼ିବା ପରେ ଅନୁଗୁଳ ଗୋଟେ ଜାଗା ଅଛି, ସେ ନିକଟରେ ବିପରୀତ ଦିଗରୁ ଇଲେକ୍ଟ୍ରିକ ଲାଇନ ଠିକ କରିବା ପାଇଁ ଗୋଟେ ଟ୍ରେନ୍ ଲାଇନ ଯାଉଥିଲା। ଉଭୟ ନିକଟରେ ଧକ୍କା ହେଲା, ଇଞ୍ଜିନ ସହିତ ବିପରୀତ ଦିଗରୁ ଆସୁଥିବା ଗାଡ଼ି ସହିତ ଧକ୍କା ହେଲା, ଯାହାଫଳରେ କି ଯୋଉ ଇଲେକ୍ଟ୍ରିକ ମରାମତି କରିବା ପାଇଁ ଯୋଉ ଟ୍ରେନ୍ ଥିଲା, ସେଇ ଟ୍ରେନ୍ର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଜଳି ଯାଇଛି ଟ୍ରେନଟି, ଟ୍ରେନରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ସୁଦ୍ଧା ଦେହ ବାହାରିଛି। ଘଟଣାସ୍ଥଳରେ ରାୟଗଡ଼ା କଲେକ୍ଟର, ରାୟଗଡ଼ା ଏସପି ସମସ୍ତେ ଆସି ପହଞ୍ଚନ୍ତି। ନିଆଁ ଲିଭାଳି ଦଳ ଆସି ନିଆଁ ଲିଭାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ିରେ କେତେ ଜଣ ଥିଲେ ଏବଂ ମୃତାହତ କେତେ ହେଇଛନ୍ତି ତାହା କହିବା ସମ୍ଭବପର ହେଇପାରୁନାହିଁ। ଆଉ କିଛି ସମୟ ପରେ ଏଇ ଜିନିଷ ଜଣାପଡ଼ିବ। କିନ୍ତୁ କୌଣସି ଯାତ୍ରୀଙ୍କର କୌଣସି କ୍ଷତି ନାହିଁ, ଜଣେ ଯାତ୍ରୀ କେବଳ ଆହତ ହେଇଥିବା ଆମ ପାଖରେ ଯାହା ଖବର ଅଛି ସୁନିତା।
ତ ବର୍ତ୍ତମାନ ଅମୂଲ୍ୟ ରତ୍ନ, ଯେମିତି ଆପଣ କହୁଛନ୍ତି ବଗିରୁ ଇଞ୍ଜିନକୁ ଅଲଗା କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଆଶଙ୍କା କରାଯାଉଛି ଯେ ଟ୍ରେନ୍ ଡ୍ରାଇଭରଙ୍କର ଏଇ ଦୁର୍ଘଟଣାରେ ମୃତ୍ୟୁ ଘଟିଛି।
ହଁ ସୁନିତା, ଟ୍ରେନ୍ ଡ୍ରାଇଭର ଯିଏ ଥିଲେ, ଇଲେକ୍ଟ୍ରିକ ମରାମତି କରିବା ପାଇଁ ଯୋଉ ଟ୍ରେନ୍ ଡ୍ରାଇଭର ଥିଲେ, ସେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସେ ଜଳି ଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେ ତାର ଭିଜୁଆଲ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉଭଳି ଭାବରେ ଅଛି। ଘଟଣାସ୍ଥଳରେ କିଭଳି ଭାବରେ ଭିତରେ ଫସିଥିବା କିଛି ଲୋକଙ୍କୁ ଉଦ୍ଧାର କରାଯିବ ସେଥିନେଇ ପ୍ରଶାସନ ଉଦ୍ୟମ ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ପୋଲିସ ବାହିନୀ ସେ ପହଞ୍ଚନ୍ତି, ଏସପି ପହଞ୍ଚନ୍ତି ଏବଂ ଦମକଳ ବାହିନୀ ବି ଘଟଣାସ୍ଥଳରେ ପହଞ୍ଚନ୍ତି। କିଏ ଇଞ୍ଜିନ ଭିତରେ କିଏ ଥିଲେ, କୋଉ ରେଳ କର୍ମଚାରୀ ଥିଲେ, ସେମାନଙ୍କ ଅବସ୍ଥା କଣ ଅଛି, କେତେ ଜଣ ବାହାରିଲେ ଏବଂ କେତେ ଜଣ ଉଦ୍ଧାର ହେଲେ, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ ସୁନିତା।
ତେବେ ଅମୂଲ୍ୟ, ଇଞ୍ଜିନ ଏବଂ ଗୋଟିଏ ବଗି ମଧ୍ୟ ଲାଇନଚ୍ୟୁତ ହୋଇଛି, କେହି ଯାତ୍ରୀଙ୍କ କୌଣସି କ୍ଷତି ପହଞ୍ଚିଛି କି, ଯାତ୍ରୀ ଆହତ ହୋଇଛନ୍ତି କି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଏବେ କିଛି ସମୟ ପୂର୍ବରୁ ଗୋଟେ ସୂଚନା ମିଳିଛି ଆଉ ଗୋଟେ। ହଁ ସୁନିତା, ବର୍ତ୍ତମାନ ଆଉ ଗୋଟିଏ ରେଳ କର୍ମଚାରୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ୟାକୁ ମିଶି 2 ଜଣ ମୃତ୍ୟୁ ହୋଇଥିବା ଜଣାପଡୁଛି। ଆଉ କେତେ ଜଣ ଭିତରେ ଥିଲେ ତାହା ବର୍ତ୍ତମାନ ଜାଣିବା ସମ୍ଭବପର ହେଇପାରୁନାହିଁ ସୁନିତା।
ତ ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଉଛନ୍ତି, ଅପଡେଟ୍ ଦେଉଛନ୍ତି, ଦୁଇ ଜଣଙ୍କ ମୃତଦେହ ସେ ଇଞ୍ଜିନ ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, ଦୁଇ ଜଣ କର୍ମଚାରୀଙ୍କର, ରେଳ କର୍ମଚାରୀଙ୍କର। ଏବଂ ଯାତ୍ରୀଙ୍କ କଥା ଯଦି ଆମେ କହିବା, ଯାତ୍ରୀଙ୍କ ଉଦ୍ଧାର ପାଇଁ ଯେଉଁ ଯାତ୍ରୀମାନେ ସେଠାରେ ଫସି ରହିଛନ୍ତି ସେମାନଙ୍କ ଉଦ୍ଧାର ପାଇଁ ଉଦ୍ଧାର କାର୍ଯ୍ୟ କିଭଳି ସେଠାରେ ଚାଲିଛି?
ହଁ, ଜିଲ୍ଲା ପ୍ରଶାସନ ତରଫରୁ ବସ୍ ଅଣାଯାଇ ଯାତ୍ରୀମାନଙ୍କୁ କିଭଳି ଭାବରେ ସୁରକ୍ଷା ସ୍ଥାନକୁ ନିଆଯିବ ସେଥିପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ କରାଯାଇଥିଲା ଏବଂ ବସ୍ ଗୁଡ଼ା ଆସି ପହଞ୍ଚି ଯାତ୍ରୀମାନେ ରେଳ ବଗିରୁ ବାହାରି ରାସ୍ତା ନିକଟକୁ ଆସିଲେ। ରାସ୍ତାଠୁ ରାୟଗଡ଼ା କଲ୍ୟାଣସିଂହପୁର ରାସ୍ତାର ଅଙ୍ଗୁର ନିକଟରେ ମାତ୍ର ମୁଖ୍ୟ ରାସ୍ତାଠାରୁ ଏଇଟା ହଉଛି ପାଖାପାଖି 500 ମିଟର ଦୂର। ସେଥିପାଇଁ ସେଇ 500 ମିଟର ଦୂରକୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କେବଳ ଜଣେ ଯାତ୍ରୀ ଆହତ ଥିବା ଆମ ପାଖରେ ଖବର ଅଛି ସୁନିତା।
ନିଶ୍ଚିତ ଭାବେ ଯେମିତି ସୂଚନା ଦେଉଛନ୍ତି ଆପଣ, ଇଞ୍ଜିନରେ ହିଁ ନିଆଁ ଲାଗିଛି ନା ଆଉ କୌଣସି ବଗିକୁ ନିଆଁ ବ୍ୟାପିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଅମୂଲ୍ୟ?
ଇଞ୍ଜିନ ନା, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଇଞ୍ଜିନରେ ହିଁ ନିଆଁ ଲାଗିଛି। ନିଆଁ ଲିଭାଳି ଦଳ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଯୋଉ ଗାଡିଟି ଆସିଥିଲା ବିପରୀତ ଦିଗରୁ ଟ୍ରେନ ଲାଇନରେ ଯାଇଥିବା ବିଦ୍ୟୁତ ତାରକୁ ସଜାଡ଼ିବା ପାଇଁ, ସେଇ ଗାଡିରେ ନିଆଁ ଲାଗିଛି ଏବଂ ଇଞ୍ଜିନରେ ନିଆଁ ଲାଗିଛି। ଯୋଉ ଦୁଇଟି ଧକ୍କା ହେଇଛି ସେ ଦୁଇଟି ଜାଗାରେ ନିଆଁ ଲାଗିଛି ଏବଂ ଦୁର୍ଘଟଣାଗ୍ରସ୍ତ ହେଇଛି ସୁନିତା।
ତେବେ କିଭଳି ଭାବେ ଏ ପ୍ରକାର ତ୍ରୁଟି ଘଟିଲା, କଣ ପାଇଁ ଏ ପ୍ରକାର ଦୁର୍ଘଟଣା ହେଲା, ସେ ନେଇ କିଛି ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ସିଗ୍ନାଲିଂ ମୁଖ୍ୟତଃ ସିଗ୍ନାଲ ମୁଖ୍ୟତଃ ସିଗ୍ନାଲିଂ ଫେଲୁର ଯୋଗୁଁ ଏଭଳି ଘଟଣା ଘଟିଛି ଆମ ପାଖରେ ଯାହା ଖବର ଅଛି। ନହେଲେ ଏଇଟା ଗୋଟିଏ ସିଙ୍ଗଲ ଲାଇନ, ଏ ସିଙ୍ଗଲ ଲାଇନରେ ରାୟଗଡ଼ା କୋରାପୁଟ ରାସ୍ତା, ଏ ସିଙ୍ଗଲ ଲାଇନରେ ଗୋଟେ ଦିଗରୁ ସମଲେଶ୍ୱରୀ ଟ୍ରେନ ଯାଉଥିଲା ଏବଂ ବିପରୀତ ଦିଗରୁ ଯୋଉ ଇଲେକ୍ଟ୍ରିକ ମରାମତି କରିବା ପାଇଁ ଯୋଉ ଟ୍ରେନଟା ଯାଉଥିଲା, ଏଇଟା ସେମାନଙ୍କର ତାଳମେଳ ରହିନଥିଲା, ଯାହାଫଳରେ କି ସିଗ୍ନାଲିଂ ଫେଲୁର ହେବା ଯୋଗୁଁ, ସୂଚନା ଫେଲୁର ହେବା ଯୋଗୁଁ ଏଭଳିଆ ଦୁର୍ଘଟଣା ଘଟିଛି।
ସୁନିତା।
ନିଶ୍ଚିତ ଭାବେ ଅମୂଲ୍ୟ, ଯେମିତି ଆପଣ କହୁଛନ୍ତି ଗୋଟିଏ ହିଁ ଟ୍ରାକ୍ ରହିଛି ସେଠାରେ ଏବଂ ସମଲେଶ୍ୱରୀ ଏକ୍ସପ୍ରେସ୍ ସେଇ ରେଳଧାରା ଦେଇ ଯାଉଥିଲା ଏବଂ ବିପରୀତ ଦିଗରୁ ମରାମତି ପାଇଁ ଯେଉଁ ଗାଡ଼ି ଆସୁଥିଲା ଉଭୟଙ୍କ ଭିତରେ ଦୁର୍ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବେ ଯେଉଁ ରେଲୱେ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ତ୍ରୁଟି ଆମେ କହିପାରିବା। ରେଲୱେ କର୍ତ୍ତୃପକ୍ଷ କୌଣସି ପ୍ରାଥମିକ ସ୍ତରରେ ଆପଣଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ନା, ବର୍ତ୍ତମାନ ସୁଦ୍ଧା ରେଳ କର୍ତ୍ତୃପକ୍ଷଙ୍କ କୌଣସି କିଛି ପ୍ରତିକ୍ରିୟା ହସ୍ତ ନାହିଁ କି। ନିଶ୍ଚିତ ଭାବରେ ଏଠି ଯୋଉ ରେଳ କର୍ମଚାରୀ ଅଛନ୍ତି ସେମାନଙ୍କର ଯୋଉ ସିଗ୍ନାଲିଂ ଦେବା ଏବଂ ସୂଚନା ଦେବାରେ ବ୍ୟତିକ୍ରମ ଘଟିଛି, ଯାହାଫଳରେ କି ଦୁଇଟି ଟ୍ରେନ ମୁହାଁମୁହିଁ ଧକ୍କା ହେଇଛି। ଏଥିପାଇଁ ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ଅଛି ଯୋଜନା ଅଛି ସେଗୁଡାକ ବିଫଳ ହେଇଛି। ସିଗ୍ନାଲିଂ ବିଫଳ ଯୋଗୁଁ ଏଭଳି ଘଟିଛି ସୁନିତା।
ତେବେ ଅମୂଲ୍ୟ, ଯେମିତି ଆପଣ ବର୍ତ୍ତମାନ ସୂଚନା ଦେଉଥିଲେ ଟିକେ ପୂର୍ବରୁ, ଦୁଇ ଜଣଙ୍କ ମୃତଦେହ ବର୍ତ୍ତମାନ ଇଞ୍ଜିନ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ ଦୁଇ ଜଣଙ୍କ ମୃତଦେହ ଇଞ୍ଜିନ ଭିତରୁ ଉଦ୍ଧାର କରାଯାଇ ସାରିଲାଣି। ତ ସେଇ ଇଞ୍ଜିନରେ ଆଉ କେତେ ରେଳ କର୍ମଚାରୀ ଥିଲେ ବା ଆଉ କେତେ ଜଣ ତା ଭିତରେ ରହିଛନ୍ତି, ସେମିତି କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ ପର୍ଯ୍ୟାୟରେ?
ନା, ବର୍ତ୍ତମାନ କଣ ହେଇଛି, ଯୋଉମାନେ ଥିଲେ କିଛି ଲୋକ ଜୀବିତ ଅବସ୍ଥାରେ ଦୌଡ଼ି ଚାଲି ଯାଇଛନ୍ତି ଏବଂ ଆଉ କିଛି ଲୋକ ଅଛନ୍ତି। ଯୋଉ କିଛି ଲୋକ ଅଛନ୍ତି କିଭଳି ଅବସ୍ଥାରେ ଅଛନ୍ତି, କୋଉଠି ଅଛନ୍ତି, କଣ ଅଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ।
ନିଶ୍ଚିତ ଭାବେ, କିନ୍ତୁ ଇଞ୍ଜିନଟି ପୁରାପୁରି ଜଳି ଯାଇଛି ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ।
ହଁ, ସମ୍ପୂର୍ଣ୍ଣ ଭାବରେ ଇଞ୍ଜିନଟି ଜଳି ଯାଇଛି।
ତ କେହି ସେଠାରେ କର୍ମଚାରୀ ଆଉ ଫସି ରହିଥାଇ ପାରନ୍ତି, ସେ ଆଶଙ୍କା ମଧ୍ୟ କରାଯାଇପାରେ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାୟଗଡ଼ା ସିଙ୍ଗାପୁର ରୋଡ କେଉଟଗୁଡ଼ାଠାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଇଞ୍ଜିନ୍ ଓ ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଛି। ଦୁର୍ଘଟଣା ପରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଛି, ଇଞ୍ଜିନ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଫଳରେ ବଗିରୁ ଇଞ୍ଜିନ୍କୁ ଅଲଗା କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠାରେ ଜାରି ରହିଛି। ଯେଉଁ ଯାତ୍ରୀମାନେ ସେଠାରେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ଦୁର୍ଘଟଣାରେ ଟ୍ରେନ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଦୁଇଟି ମୃତଦେହ ସେଠାରୁ ଉଦ୍ଧାର କରାଯାଇଛି। ଆମ ରିପୋର୍ଟର ଅମୃତ ସାହୁ, ଆମର ରାୟଗଡ଼ା ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ ଫୋନ୍ ଲାଇନରେ ଆମକୁ। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଇଞ୍ଜିନ୍ ଭିତରୁ ଏବଂ ହାୱଡ଼ାରୁ ଜଗଦଲପୁର ଯାଉଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ରହିଛନ୍ତି ଫୋନ୍ ଲାଇନରେ ଆମ ସହିତ। ହେମନ୍ତ କୁମାର, ଯାହା ଅପଡେଟ୍ ବର୍ତ୍ତମାନ ଆମେ ପାଉଥିଲୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୃତ ସାହୁଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ କହିବା କଥା ଇଞ୍ଜିନ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି, ବଗି ଗୁଡ଼ିକୁ ଇଞ୍ଜିନ୍ରୁ ଅଲଗା କରାଯାଇଛି ଏବଂ ଦୁଇ ଜଣଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଲାଣି ସେଠାରୁ।
ସୁନିତା, ବର୍ତ୍ତମାନ ଆମ ପାଖରେ ଯାହା ବ୍ରେକିଂ ଖବର ଅଛି କି ଦୁଇ ଜଣ ଷ୍ଟେସନ ମାଷ୍ଟରଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। କେଉଟଗୁଡା ଓ ସିଙ୍ଗାପୁର ରୋଡ ଏଇ ଯୋଉ ଦୁଇଟି ଷ୍ଟେସନ ମଝିରେ ଯୋଉ ଦୁର୍ଘଟଣା ହୋଇଛି, ସେଇ ଦୁଇଟିର ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। ଏ ନେଇକି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ବିଶେଷ କରି ଯୋଉଭଳି ଭାବରେ ଆପଣ ଦେଖନ୍ତୁ, 4:30 ବେଳେ ଏଇ ଘଟଣାଟି ଘଟିଛି। ଆଉ ସମଲେଶ୍ୱରୀ ଏକ୍ସପ୍ରେସ ସେଇ ରାସ୍ତାରେ 40ରୁ 60 କିଲୋମିଟର ସ୍ପିଡରେ ଯାଉଥିଲା। ଆଉ ଯୋଉ ସେଲ୍ଫ ପ୍ରୋପେଲ୍ଡ କାରଟି ଥିଲା, ଯୋଉ ଲାଇନ ଠିକ କରିବା ପାଇଁ ଯୋଉ କାରଟି ଥିଲା, ସେଇ କାରଟି ସେଇ ରାସ୍ତାରେ ଫେରି ଆସିଥିଲା। ଆଉ ସମଲେଶ୍ୱରୀକୁ ଲାଇନ କ୍ଲିୟରେନ୍ସ ଦେଇଥିଲେ ଏଇ ଯୋଉ ଷ୍ଟେସନ ମାଷ୍ଟର, ଯାହା ଫଳରେ କି ଏଇଭଳି ଦୁର୍ଘଟଣା ଘଟିଛି। ଆଉ ଯାହା ଆମର ରାୟଗଡ଼ା ବ୍ୟୁରୋ ହେଡ ସୂଚନା ଦଉଛନ୍ତି କି ଇଞ୍ଜିନରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେ ନେଇକି ଯଦିଓ ରେଳବାଇ ପକ୍ଷରୁ କୌଣସି ସୂଚନା ଦିଆଯାଇନି, କିନ୍ତୁ ଏ ନେଇକିରି ମୃତ୍ୟୁ ଆଶଙ୍କା ନେଇକିରି ଆମେ ଯାହା ଖବର ପାଉଛୁ। ଆଉ ଏକ ଖବର ହଉଛି ଯେ ବିଶାଖାପାଟଣାରୁ ଯୋଉଭଳି ଭାବରେ ସିନିୟର ଅଧିକାରୀ ମାନେ ସେଠାକୁ ଆସିକି ସେଠାକୁ ବାହାରି ଗଲେଣି। ଆଉ ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା ଘଟିଛି। ଆଉ ରେଳବାଇ ପକ୍ଷରୁ ଦୁଇ ଜଣ ଷ୍ଟେସନ ମାଷ୍ଟରଙ୍କୁ କର୍ତ୍ତବ୍ୟରେ ଅବହେଳା, କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବିତ କରାଯାଇଛି। ଆଉ ବର୍ତ୍ତମାନ ସେଠାରୁ ଯୋଉ ଜଳୁଥିବା ଇଞ୍ଜିନକୁ ଅଲଗା କରାଯାଇଛି। ଅଗ୍ନିଶମ ବିଭାଗକୁ ସେଠାରେ ପହଞ୍ଚି ନିଆଁଲିଭା କାର୍ଯ୍ୟରେ ବ୍ୟସ୍ତ ରହିଛି। ଆଉ ସେଠାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁନିତା।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ ସୂଚନା ଦେଉଛନ୍ତି ଦୁଇ ଜଣ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ କରାଯାଇଛି କାର୍ଯ୍ୟାଳୟ ଅବହେଳା ଯୋଗୁଁ। କାରଣ ପୂର୍ବରୁ ଯେମିତି ଆମେ ଅମୂଲ୍ୟରତ୍ନଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଯୋଉ ଗୋଟେ ଟ୍ରାକ୍ ଦେଇକି ଯାଉଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍ ଏବଂ ସେଠାରେ କିଭଳି ଲାଇନ୍ କ୍ଲିୟରେନ୍ସ କିଭଳି ଦିଆଗଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଷ୍ଟେସନ ମାଷ୍ଟରଙ୍କ ବିରୋଧରେ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ ଘଟଣାଟି ଏଭଳି ହୋଇଛି ଯେ ସେଲ୍ଫ ପ୍ରୋପେଲ୍ଡ ଯୋଉ କାରଟି ଥାଏ, ସେମାନଙ୍କର ଯୋଉ ଟ୍ରାକ୍ ଠିକ କରିବା ପାଇଁ ଯୋଉ କାରଟି ଥାଏ, ସେଇ କାରଟି ତାର ଟ୍ରାକ୍ ଠିକ କରିକି ସେ ଅଞ୍ଚଳରେ ଥିଲା। ଆଉ ସେଇ ସମୟରେ ସେଇ ଲାଇନ କ୍ଲିୟରେନ୍ସ ତାକୁ ଦିଆଯାଇଥିଲା, ଯାହାଫଳରେ କି ସମଲେଶ୍ୱରୀ ଏକ୍ସପ୍ରେସଟି ଯାଇଛି ଆଉ ସେଠାରେ ତାର ଦୁର୍ଘଟଣା ହୋଇଛି ଇଞ୍ଜିନ ସହିତ, ଯାହାଫଳରେ କି ଏଇ ଅଭାବନୀୟ ଘଟଣା ହୋଇଛି। 40ରୁ 60 କିଲୋମିଟର ସ୍ପିଡରେ ଥିବା ଆମ ପାଖରେ ଯାହା ସୂଚନା ଅଛି, ସମଲେଶ୍ୱରୀ ଏକ୍ସପ୍ରେସଟି ଯାଉଥିଲା। ଆଉ ଏଇ ଦୁଇଟି ଷ୍ଟେସନ ମଧ୍ୟରେ ଏଇ ଦୁର୍ଘଟଣାଟି ଘଟିଛି। ତେଣୁ ଇମିଡିଏଟଲି ରେଳ ବିଭାଗ ପକ୍ଷରୁ ଦୁଇ ଜଣ ଷ୍ଟେସନ ମାଷ୍ଟର ଯୋଉମାନେ କାର୍ଯ୍ୟରତ ଥିଲେ, ସେମାନଙ୍କୁ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆଉ ବିଶାଖାପାଟଣାରୁ ସ୍ୱତନ୍ତ୍ର ଟ୍ରେନ ଯୋଗେ ସିନିୟର ଅଧିକାରୀମାନେ ରେଳବାଇର ସେମାନେ ପହଞ୍ଚୁଛନ୍ତି ଘଟଣାସ୍ଥଳକୁ। ଆଉ ଯେଉଁଭଳି ଭାବରେ ମୁଁ ସୂଚନା ଦଉଥିଲି କି ଅଗ୍ନିଶମ ବିଭାଗର ଟିମ୍ ଯାଇକି ସେଠାରେ ପହଞ୍ଚିଛି, ଇଞ୍ଜିନକୁ ଅଲଗା କରାଯାଇଛି ଆଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ବର୍ତ୍ତମାନ ଯଦିଓ କୌଣସି ମୃତାହତଙ୍କ ସଂଖ୍ୟା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ଆମର ରିପୋର୍ଟରଙ୍କର ସୂଚନା ଅନୁଯାୟୀ ଯେ ବର୍ତ୍ତମାନ ଦୁଇ ଜଣଙ୍କର ମୃତଦେହ ସେଠାରୁ ଉଦ୍ଧାର କରାଯାଇଛି। ଅର୍ଥାତ୍ ଦୁଇ ଜଣ ଯୋଉଭଳି ଭାବରେ ଷ୍ଟାଫ, ଯୋଉ ଇଞ୍ଜିନ ଷ୍ଟାଫ, ସେମାନଙ୍କର ମୃତ୍ୟୁ ହୋଇଥିବା ଯାହା ଆଶଙ୍କା କରାଯାଉଛି। ସୁନିତା।
ନିଶ୍ଚିତ ଭାବେ ହେମନ୍ତ କୁମାର, ଇଞ୍ଜିନ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି ଏବଂ ଇଞ୍ଜିନକୁ ବଗି ଠାରୁ ଅଲଗା କରାଯାଇଛି, କିନ୍ତୁ ଯେଉଁ ଇଞ୍ଜିନ ଏବଂ ଗୋଟେ ବଗି ଲାଇନଚ୍ୟୁତ ମଧ୍ୟ ହୋଇଛି, ତେଣୁ କି ଯାତ୍ରୀ ଆହତ ମଧ୍ୟ ହୋଇଥିବେ ସେ ନେଇ ମଧ୍ୟ ଆଶଙ୍କା କରାଯାଇପାରେ। ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ, ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଚାଲିଛି ସେଠାରେ।
ଯାହା ପାଖରେ ପ୍ରାରମ୍ଭିକ ସୂଚନା ରହିଛି କି 8ରୁ 10 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ଯଦିଓ ରେଳୱେ ପକ୍ଷରୁ ଏହାକୁ କୌଣସି ସ୍ପଷ୍ଟ କରାଯାଇନି, କିନ୍ତୁ ଏ ନେଇ ଯାତ୍ରୀମାନେ ଆହତ ହୋଇଥିବା ଆମ ପାଖରେ ଯାହା ସୂଚନା ଆସିକି ପହଞ୍ଚୁଛି। ତେବେ ସେମାନଙ୍କର ପରିସ୍ଥିତି କଣ ନେଇଛି ସେ ନେଇକି ଏକ ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଏଠାରେ ଇଏ ବଡ କଥା ହଉଛି କି ବର୍ତ୍ତମାନ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚିଛି ଆଉ ସେଟାକୁ ଇଞ୍ଜିନରୁ ଅଲଗା କରାଯାଇଛି ଆଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ବିଶାଖାପାଟଣାରୁ ଏକ ସ୍ୱତନ୍ତ୍ର ଅଧିକାରୀ ଦଳ ସେଠାରେ ଯାଇକି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ସୁନିତା।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେତେବେଳେ ରେଲୱେକୁ ଲାଇଫ ଲାଇନ କୁହାଯାଏ ଆମ ଦେଶର ଏବଂ ଏତେ ସଂଖ୍ୟାରେ ଯାତ୍ରୀମାନେ ଯାତ୍ରା କରୁଛନ୍ତି ଟ୍ରେନ୍ ମାଧ୍ୟମରେ, ଏ ପ୍ରକାର ଘଟଣା ଯେତେବେଳେ ଏ ପ୍ରକାର ତ୍ରୁଟି ସାମ୍ନାକୁ ଆସୁଛି ତ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ, ଯାତ୍ରୀଙ୍କ ସୁରକ୍ଷା ନେଇ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଏହାଦ୍ୱାରା।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ରେଳ ବଜେଟରେ ଯାତ୍ରୀ ସୁରକ୍ଷା ଉପରେ ରେଳ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ଅଧିକରୁ ଅଧିକ ବଜେଟ ପ୍ଲେସ୍ କରାଯାଉଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ଯେଉଁମାନେ ଷ୍ଟେସନ ମାଷ୍ଟର ରହୁଛନ୍ତି, ରେଲୱେ ଷ୍ଟାଫ ରହୁଛନ୍ତି, ସେମାନଙ୍କର ପ୍ରଶିକ୍ଷଣ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତଥାପି କ୍ରମାଗତ ଭାବରେ ଏ ଅଞ୍ଚଳରେ ଏଇ ଘଟଣା ଗୁଡ଼ିକ ଘଟି ଚାଲିଛି। ବିଶେଷ କରି ଏଇ ଯୋଉ ଜୋନରେ ଆପଣଙ୍କର ପୂର୍ବରୁ ମଧ୍ୟ ଅଧିକରୁ ଅଧିକ ଦୁର୍ଘଟଣା ହୋଇଥିବା ଦେଖାଯାଇଛି। ଆପଣ ଦେଖିଥିବେ ହୀରାଖଣ୍ଡ ଏକ୍ସପ୍ରେସ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯୋଉଥିରେ କି ପ୍ରାୟ 29 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଇ ବାରମ୍ବାର ସବୁ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ ମଧ୍ୟ ଏଇଭଳି ଦୁର୍ଘଟଣା ମାନ ଘଟି ଚାଲିଛି। ନିଶ୍ଚିତ ଭାବରେ ରେଳ ବିଭାଗ ଏହା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବା ଦରକାର। ରେଳ ବଜେଟରେ ଯାତ୍ରୀ ସୁରକ୍ଷାକୁ ଫୋକସ କରାଯାଉଥିଲେ ମଧ୍ୟ ଏଇ ଦୁର୍ଘଟଣା ଉପରେ କୌଣସି ନଜର ହଟୁନାହିଁ।
ଏବଂ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ବେଶ ଗୁରୁତ୍ୱର ସହ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଯାଇଛି, ଯାହା ସୂଚନା ଦେଉଛନ୍ତି ଆପଣ ହେମନ୍ତ କୁମାର। ଦୁଇ ଜଣ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ କରାଯାଇଛି ବର୍ତ୍ତମାନ।
ନିଶ୍ଚିତ ଭାବେ ସୁନିତା, ଦୁଇ ଜଣ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି ଆଉ ସିନିୟର ଅଧିକାରୀମାନେ ସେଠାରେ ପହଞ୍ଚୁଛନ୍ତି। ଆମେ ଲଗାତାର ଯୋଗାଯୋଗରେ ରହିଛୁ, ଯୋଉ ଚିଫ ପିଆରଓ ଅଛନ୍ତି ଇଷ୍ଟକୋଷ୍ଟ ରେଲୱେର, ତାଙ୍କ ସହିତ ଯୋଗାଯୋଗରେ ରହିଛୁ। ସେମାନେ ଅପଡେଟ ସବୁ ତଥ୍ୟ ମାନେ ସବୁ ଦଉଛନ୍ତି, ଅପଡେଟ ତଥ୍ୟ ସବୁ ଦଉଛନ୍ତି, କିନ୍ତୁ ମୃତାହତ ସବୁ ନେଇକରି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯାହା ଇଞ୍ଜିନକୁ ଅଲଗା କରାଯାଇଛି ସୂଚନା ଆସିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ବର୍ତ୍ତମାନ ଯୋଉ ରେସ୍କ୍ୟୁ କାମର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ସିନିୟର ଅଧିକାରୀମାନେ ପହଞ୍ଚିଛନ୍ତି। ଆଉ ଯଦି ଆମର ଯୋଉ ଆମର ରହିଛନ୍ତି ବ୍ୟୁରୋ ହେଡ୍ ଅଛନ୍ତି ରାୟଗଡ଼ାର ଅମୂଲ୍ୟ ରତ୍ନ ସାହୁଙ୍କର ସୂଚନା ଅନୁଯାୟୀ ଦୁଇଟି ମଧ୍ୟ ସେଠାରୁ ମୃତଦେହ ଇଞ୍ଜିନରୁ ଉଦ୍ଧାର କରାଗଲାଣି। ତେଣୁ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଆଉ ରେଳବାଇ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କର ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏଠାରୁ ପ୍ରଶ୍ନ ଉଠୁଛି ଯେ ରେଳ ସୁରକ୍ଷା ପାଇଁ ଅଧିକରୁ ଅଧିକ ବଜେଟ କଥା କୁହାଯାଉଥିଲା ଆଉ ରେଳ ସୁରକ୍ଷା ଉପରେ ଗୁରୁତ୍ୱ କଥା କୁହାଯାଉଥିଲେ ମଧ୍ୟ ଏହି ରେଳ ଦୁର୍ଘଟଣା ବଢି ଚାଲିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସିଙ୍ଗପୁର ରୋଡ କେଉଟଗୁଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଞ୍ଜିନ ଏବଂ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପରେ ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି, ଇଞ୍ଜିନରେ ନିଆଁ ଲାଗିଛି, ଫଳରେ ବଗି ଗୁଡ଼ିକୁ ଇଞ୍ଜିନରୁ ଅଲଗା କରାଯାଇଛି ଏବଂ ଯାହା ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ସୂଚନା ଦେଉଥିଲେ, ଇଞ୍ଜିନ ଭିତରୁ ଦୁଇ ଜଣଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି। ଅଗ୍ନିଶମ ବାହିନୀ ପହଞ୍ଚିଛି, ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ବିଶାଖାପାଟଣାରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରେଲୱେର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଏହାକୁ ଗୁରୁତର ସହ ମଧ୍ୟ ନେଇଛି ରେଳବାଇ। ଦୁଇ ଷ୍ଟେସନ ମାଷ୍ଟର କେଉଟଗୁଡ଼ା ଏବଂ ସିଙ୍ଗପୁର ରୋଡ ଦୁଇ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ କରାଯାଇଛି।